ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀର କଳିଙ୍ଗ ଚ୍ୟାନେଲରେ ଭାରତୀୟ ଦର୍ଶନ ଭାରତୀୟ ସଂସ୍କୃତି ଆଧାରିତ ଆମର ଏଇ କାର୍ଯ୍ୟକ୍ରମ। ବେଳେବେଳେ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଭଗବାନ ଦେଖିବାକୁ କେମିତି? ଏ ପ୍ରଶ୍ନ ଆନ୍ଦୋଳିତ କରେ, ଅନେକଙ୍କୁ ଆନ୍ଦୋଳିତ କରେ, ଅନେକ ନୁହଁ ବହୁତ ଲୋକଙ୍କୁ। ଭଗବାନ ଦେଖିବାକୁ କିପରି, ଭଗବାନଙ୍କର ରୂପ କ'ଣ ଆଉ ସ୍ୱରୂପ କ'ଣ? ଏ ପ୍ରଶ୍ନଟି ଯେତିକି ବେଳେ ଆମ ପାଖକୁ ଆସେ, ଆମକୁ ବାରମ୍ବାର ଆନ୍ଦୋଳିତ କରେ। ତାର କାରଣ ହେଉଛି ଯେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳିତ। ଏଇଥିପାଇଁ କି ବ୍ୟାକୁଳିତ, ସେଇଥିରେ ସମର୍ପଣ ନାହିଁ। ଭଗବାନଙ୍କର ଯେଉଁ ଦର୍ଶନ କରିବା ଅଛି କ'ଣ ମାଗିବା। ଯେତେବେଳେ ଆମେ ମନ୍ଦିରକୁ ଯାଉଛନ୍ତି, ସେତିକି ବେଳେ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ପହଞ୍ଚିଲା ମାତ୍ରେ ମନେ ପକାନ୍ତୁ, ଆମେ ସମସ୍ତେ କରୁଛନ୍ତି କ'ଣ? ମାଗୁଛନ୍ତି, ଦଉନାହାନ୍ତି, ଆମର ସମର୍ପଣ ଭାବକୁ ଦଉନାହାନ୍ତି, ଆମେ ମାଗୁଛନ୍ତି। ତ ଅନେକଙ୍କ ଭିତରେ ଏଇ ଯେଉଁ ଧାରଣା ରହିଛି ଯେ ଭଗବାନଙ୍କର ରୂପ କ'ଣ, ସ୍ୱରୂପ କ'ଣ, ଭଗବାନଙ୍କୁ କେମିତି ଦର୍ଶନ କରିହେବ, ଯେତିକି ବେଳେ ଆମ ଭିତରେ ଏଇ ଯେଉଁ ବିକାର ଭାବଟି ଚାଲିଯିବ। ଆପଣମାନେ ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କର କଥା ନିଅନ୍ତୁ, ହନୁମାନଙ୍କର କଥା ନିଅନ୍ତୁ, ମୀରାଙ୍କର କଥା ନିଅନ୍ତୁ। ମା କାଳୀଙ୍କର ସାକ୍ଷାତ ଦର୍ଶନ କରୁଥିଲେ ରାମକୃଷ୍ଣ ପରମହଂସ। ତ ମା କାଳୀ ହେଉଛନ୍ତି ଏକ ସ୍ୱରୂପ, ତ ସେ ଦର୍ଶନ କେମିତି କରିପାରୁଥିଲେ, କାହିଁ କରିପାରୁଥିଲେ? ଯଦି ରାମକୃଷ୍ଣ ପରମହଂସ ଦର୍ଶନ କରିପାରୁଥିଲେ, ତାହେଲେ ସମସ୍ତେ କାହିଁକି ଦର୍ଶନ କରିପାରୁନାହାନ୍ତି? ହନୁମାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରୁଥିଲେ। ଯେଉଁଠି କୁହାଯାଏ ଯେ ରାମଚରିତ ମାନସ ଯେଉଁଠି ଗାନ କରାଯାଏ, ହନୁମାନ ସେଠି ଯାଇକିରି ପହଞ୍ଚି ଯାଆନ୍ତି ରାମଚରିତ ମାନସ ଶୁଣିବା ପାଇଁ। ଯେତେବେଳେ ତ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖୁଥିଲେ, କହୁଥିଲେ ରାମଚରିତ ମାନସରେ, ସେତିବେଳେ ତ ହନୁମାନ ସେଠି ପହଞ୍ଚିକିରି ଶୁଣୁଥିଲେ। ମୀରାଙ୍କର ପ୍ରଭୁ ଭଗବାନ କୃଷ୍ଣ, ଗିରିଧର ନାଗର, ସେ ତାଙ୍କର ସ୍ୱରୂପକୁ, ଏମିତି ଅନେକ ଉଦାହରଣ ଆମ ପାଖରେ ଅଛି ଯେଉଁମାନେ ଭଗବାନଙ୍କର ଗୋଟେ ରୂପ ଆଉ ସ୍ୱରୂପକୁ ସେମାନେ ଦର୍ଶନ କରିପାରିଛନ୍ତି। ଏବଂ ଏଇ କଥାଟି ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି ଆଧାରରେ ଭଗବାନଙ୍କୁ, ଯେତେ ଧର୍ମ ଅଛନ୍ତି, ଯେତେ ସଂସ୍କୃତି ଅଛନ୍ତି, ସମସ୍ତେ ଏଇଟିକୁ ପରିଭାଷିତ କରିଛନ୍ତି, ଭଗବାନଙ୍କୁ ପରିଭାଷିତ କରିଛନ୍ତି। ବିଭିନ୍ନ ଧର୍ମରେ ବିଭିନ୍ନ କଥାରେ କୁହାଯାଇଛି। ଏବଂ ଯେଉଁ ଭଗବାନଙ୍କର ଯେଉଁ ସ୍ୱରୂପ ସାର୍ବଭୌମିକତା ଏବଂ ବିବିଧତାପୂର୍ଣ୍ଣ, ଏହା ନିଶ୍ଚିତ ଭାବରେ ଗୋଟେ ସୀମିତ ନୁହେଁ। ପ୍ରଥମ କଥା ମନେ ରଖିବାକୁ ପଡ଼ିବ, ଭଗବାନଙ୍କର ଯେଉଁ ସ୍ୱରୂପ ଅଛି, ଏ ସ୍ୱରୂପ ହେଉଛି ସାର୍ବଭୌମିକତା ଏବଂ ବିବିଧତାପୂର୍ଣ୍ଣ। ଯେମିତି ଆପଣ ଦେଖନ୍ତୁ, ଆମେ ଗୋଟେ ନେବା ହିନ୍ଦୁ ଧର୍ମକୁ। ହିନ୍ଦୁ ଧର୍ମରେ ଭଗବାନଙ୍କର ଗୋଟିଏ ରୂପ ଆମେ ନେବା ନାରାୟଣ, ନାରାୟଣ ରୂପକୁ ନେବା। ନାରାୟଣ ହେଉଛି ନର ଓ ନାରୀର ଆୟନ, ଅତଏବ ନାରାୟଣ। ସେମିତି ଆପଣ ଶିବଙ୍କର, ଆମେ ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ବେଶ ଆମେ ଜାଣିଛେ। ତ ନର ନାରୀର ଆୟନ କ'ଣ ସେଇଟା? ଯିଏ ସଂସାରର ପ୍ରତ୍ୟେକ ପୁରୁଷ ଏବଂ ନାରୀ ମଧ୍ୟରେ ବିରାଜମାନ ଅଛନ୍ତି। ପ୍ରତ୍ୟେକ ପୁରୁଷ ଓ ନାରୀ ମଧ୍ୟରେ ଯିଏ ବିରାଜମାନ ଅଛନ୍ତି, ପ୍ରତ୍ୟେକଙ୍କ ଭିତରେ, ଆମ ଭିତରେ ଆଦୌ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ଯେ ଆମେ ଯେଉଁ କ୍ଷମତାର କଥା କହୁଛେ, ବଡ଼ ଲୋକ ସାନ ଲୋକର କଥା କହୁଛେ, ତା ଭିତରେ କିଛି ବି ପାର୍ଥକ୍ୟ ନଥାଏ। ଏବଂ ଭଗବାନ କେଉଁଠି ବି କେଉଁ ରୂପରେ ମଧ୍ୟ ପ୍ରକଟ ହେଇପାରନ୍ତି। କେଉଁଠି କେଉଁ ରୂପରେ ହେଇପାରନ୍ତି ଆପଣ ଦେଖନ୍ତୁ, ଆମର ଯେମିତି ଦଶ ଅବତାର କଥା ଅଛି, ମତ୍ସ୍ୟ, କଚ୍ଛପ, ବରାହ। ତ ଭଗବାନଙ୍କର ପ୍ରକଟ ହେବା ପାଇଁ କେଉଁଠି, ଆଚ୍ଛା, ସେ ତାକୁ ନେଇକିରି କ'ଣ କୁହାଗଲା ଗୀତାରେ? ୟଦା ୟଦା ହି ଧର୍ମସ୍ୟ, ଯେ ଯେତେବେଳେ ଧର୍ମର ହାନି ଘଟେ, ଗ୍ଲାନି ଘଟେ, ଯେତେବେଳେ ସାଧୁ ସନ୍ଥ ସନ୍ନ୍ୟାସୀମାନେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ସେତିକି ବେଳେ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଅବତାର ରୂପରେ ଅବତୀର୍ଣ୍ଣ ହେଇଥାନ୍ତି। ତ ଭଗବାନ, ଇଏ ହେଲା ଅବତାରର କଥା। ତ ଭଗବାନ କୋଉଠି ବି ପ୍ରକଟ ହେଇପାରିବେ, କେମିତି ହେଇପାରିବେ? ଯିଏ ସଂସାରର ପ୍ରତ୍ୟେକ ପୁରୁଷ ଆଉ ନାରୀ ମଧ୍ୟରେ ବିରାଜମାନ। ମୁଁ ପୂର୍ବରୁ ଟିକେ କହିଥିଲି। ତାହେଲେ କେବଳ ପୁରୁଷ ଆଉ ନାରୀ ଭିତରେ ଭଗବାନ ବିରାଜମାନ କି? ବାସ୍ତବ ସତ୍ୟଟା ହେଉଛି ପୃଥିବୀର ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି ଏବଂ ବିଶେଷ ଅବସ୍ଥାରେ।
ଗୋଟେ ସ୍ୱରୂପରେ ପ୍ରକଟ ହେଉଛନ୍ତି, ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଆମେ ଆଉ ଟିକେ ସରଳ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରିବା। ଯେମିତି ଗୀତାରେ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି, ଏ ସୃଷ୍ଟିର ପ୍ରତ୍ୟେକ ସ୍ଥିତି ହେଉଛି ମୁଁ, ଏବଂ ମୁଁ ଯେଉଁଠି ବିଶେଷତା ଦେଖେ ସେଠାରେ ପ୍ରକଟ ହେଇପାରେ। ସୃଷ୍ଟିର ପ୍ରତ୍ୟେକ ସ୍ଥିତି, ଯେମିତି ଆପଣ ଦେଖନ୍ତୁ, ଅନେକ ବୃକ୍ଷ ଅଛନ୍ତି, ଗଛ ଅନେକ ଅଛନ୍ତି, ବିଭିନ୍ନ ପ୍ରକାରର ଗଛ ମଧ୍ୟ ଅଛି। ସେ ଗଛ ଭିତରେ ଗୋଟେ ଗଛ ହେଉଛି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଭିତରେ ଗୋଟେ ଭିନ୍ନତା ଅଛି। ସେ ଭିନ୍ନତାଟି କ'ଣ? ସେ ଗଛଟି ସଦାବେଳେ ଅମ୍ଳଜାନ ପ୍ରଦାନ କରିଥାଏ। ତ ଅନେକଙ୍କ ଭିତରେ ଗୋଟେ ଭିନ୍ନତା, ଯଦି ଆମେ ଭାବିବା ଭଗବାନ ପୁଣି ଧରାଯାଉ ରାମ ବା କୃଷ୍ଣ ରୂପରେ ଆସିବେ, ପୁଣି ଆଉଥରେ ବାମନ ଅବତାର ହେଇକରି ଆସିବେ, ଯଦି ଆମ ଭିତରେ କେବେ ଆସୁଥାଏ, ମୋ ମତରେ ଏଇଟା ହେଉଛି ଗୋଟେ ଭ୍ରମ। ହୁଏତ ନ ଆସିପାରନ୍ତି, କାରଣ ସେ ସ୍ୱରୂପରେ ସେ ରୂପରେ ଆମେ ସେତେବେଳେ ଭଗବାନଙ୍କୁ ଦେଖିଥିଲେ। କିନ୍ତୁ ହେଇଛି କ'ଣ, ଆମ ଭିତରେ ଶ୍ରୀରାମଙ୍କର ଛବି, ଭଗବାନ କୃଷ୍ଣଙ୍କର ଛବି ଆମ ମନ ଭିତରେ ଆଙ୍କି ହେଇଯାଇଛି, ରହିଯାଇଛି। ଆମେ ଭଗବାନ ଅବତାର ଭାବରେ ରାମ ବା କୃଷ୍ଣ ରୂପରେ ନ ଆସିପାରନ୍ତି, କିନ୍ତୁ ଆମେ ଭଗବାନଙ୍କର ସହିତ ସେଇ ରୂପରେ କଥା ହେଇପାରିବା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯେତିକି ବେଳେ ଆମ ମନ ଭିତରେ ଯାହାଙ୍କର ଛବି ରହିଯାଏ, ଭଗବାନଙ୍କ ସହିତ ଆମେ ଯେତେବେଳେ ଏକାତ୍ମ ହଉ, ସେତିକି ବେଳେ ଯେଉଁ ରୂପରେ ଆମେ ଚାହୁଁଛନ୍ତି ଆମେ ସେ ରୂପରେ ଭଗବାନଙ୍କ ସହିତ ବାର୍ତ୍ତାଳାପ କରିପାରିବା। ଗୋଟେ ଭକ୍ତିର ପରାକାଷ୍ଠା ଦରକାର, ଗୋଟେ ଭକ୍ତିର ସମର୍ପଣ ଭାବ ଦରକାର। ଯଦି ଭକ୍ତିରେ ପରାକାଷ୍ଠା ଅଛି, ତାହେଲେ ଭଗବାନ ଭକ୍ତକୁ ସିଏ ଇଚ୍ଛା କରୁଥିବା ରୂପରେ ହିଁ ଦର୍ଶନ ଦେଇପାରିବେ, ଦିଅନ୍ତି ମଧ୍ୟ। ଏମିତି ଅନେକ ଅନେକ ଉଦାହରଣ ଅଛି। ମୋତେ ଲାଗୁଛି ସେସବୁ କହିବା ବୋଧେ ଆପଣ ଦେଖନ୍ତୁ, ଗୋଟେ ଛୋଟ କଥାଟି ଆପଣଙ୍କୁ କହିଦିଏ। ହିରଣ୍ୟକଶ୍ୟପୁ ତାଙ୍କର ପୁତ୍ର ପ୍ରହ୍ଲାଦ, ସିଏ ଯେତେବେଳେ ପଚାରୁଛି ଯେ ଭଗବାନ କାହାନ୍ତି, ଭଗବାନ କାହାନ୍ତି, ଛୋଟ ଛୁଆ ପ୍ରହ୍ଲାଦ କ'ଣ କହିବ? ସିଏ କହିଲା ଭଗବାନ ଏଇ ଖମ୍ବରେ ଅଛନ୍ତି। ଭଗବାନଙ୍କର ସ୍ୱରୂପ କ'ଣ ପ୍ରହ୍ଲାଦ ଜାଣିନାହାନ୍ତି। ସେ କହିଲେ ଏଇ ଖମ୍ବରେ ଅଛନ୍ତି। ହିରଣ୍ୟକଶ୍ୟପୁ ଭାବୁଛି ଇଏ ଯେଉଁ ଖମ୍ବ, ଇଏ ଯେଉଁ ନିର୍ଜୀବ, ଇଏ ମୋ ରାଜଦରବାରର ଯେଉଁ ଖମ୍ବ, ୟା ଭିତରେ ଭଗବାନ ଅଛନ୍ତି। ସେ ବାଡ଼େଇକିରି ଭାଙ୍ଗି ଦେଇଛି ସେ ଖମ୍ବକୁ, ତା ଭିତରୁ ନୃସିଂହ ବାହାରିଛନ୍ତି। ତେଣୁ ଭଗବାନ ସବୁଠି ଅଛନ୍ତି। ଯଦି ଆମ ଭିତରେ ଥାଏ ଯେ କେବଳ ଗୋଟେ ସଜୀବ ଯିଏ ତାଇ ସେଇଠି ଅଛନ୍ତି, ଭୁଲ କଥା। ସେଇ କଥା ତ ଟିକେ ପୂର୍ବରୁ ମୁଁ ଯାହା କହୁଥିଲି ଗୀତାର କଥା, ସେଇଠି ଅଛନ୍ତି। ତେବେ ଏଇଥିରୁ ଗୋଟିଏ ବଡ଼ ତତ୍ତ୍ୱଟି ହେଉଛି, ଆତ୍ମା ଆମ ସମସ୍ତଙ୍କ ଭିତରେ ସମାନ ଭାବରେ ସ୍ଥିତ ଅଛି ଏବଂ ଏଇ ଯେଉଁ ଆତ୍ମା, ସେ ଆତ୍ମା ସର୍ବତ୍ର ବିଦ୍ୟମାନ, ତାହା ମଧ୍ୟ ସମସ୍ତଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସର୍ବତ୍ର ବିଦ୍ୟମାନ। ଆମ ଭିତରେ ଅଜ୍ଞାନବଶତଃ ହଉ କିମ୍ବା ଆମେ ଯଥାର୍ଥ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତିର ଅଭାବବଶତଃ ଜ୍ଞାନ ପ୍ରାପ୍ତି ନ କରିପାରି ହେଉ, ଆମେ ଭାବୁଛେ ଯେ ଆତ୍ମା ସବୁଠି ବିଦ୍ୟମାନ ନାହାନ୍ତି। ସୁଧୀବୃନ୍ଦ, ଆତ୍ମା ସବୁଠି ବିଦ୍ୟମାନ ଅଛନ୍ତି ଏବଂ ଆତ୍ମା ସହିତ ଯେତେବେଳେ ଆମେ ଗୋଟେ ସମ୍ବନ୍ଧ ସ୍ଥାପନ କରିପାରିବା, ଯେତେବେଳେ ଆତ୍ମା ସହିତ ଆମେ ଏକାତ୍ମ ହେଇପାରିବା, ସେତେବେଳେ ସବୁ ଦେବତା, ଦେବୀ, ମହାତ୍ମା, ଛୋଟ ବଡ଼ ସବୁ ଜୀବଙ୍କୁ ଆମେ ଯୋଡ଼ି ଦେଇପାରିବା। କେବଳ ଭଗବାନଙ୍କ ସହିତ ନୁହଁ। ସେତେବେଳେ ଆମେ ଯୋଡ଼ି ଦେଇପାରିବା ଯେତେବେଳେ ଆତ୍ମା ସହିତ ଆମର ସମ୍ବନ୍ଧ ସ୍ଥାପିତ ହେଇପାରିବ। କେମିତି ହେଇପାରିବ? ଆସନ୍ତା ସଂଖ୍ୟାରେ ଏଇ ପ୍ରଶ୍ନ, ଏଇ ଯେଉଁ ଆଲୋଚନାକୁ ଆହୁରି ଆଗକୁ ନେବା। ବହୁତ ରୋଚକ ପ୍ରସଙ୍ଗ ରହିଛି ଏଇ ଆଲୋଚନା ଭିତରେ। ଆସନ୍ତା ସଂଖ୍ୟାରେ ଦେଖାହବ। ରହୁଛି, ନମସ୍କାର।